ଜଣେଇ ନାହାନ୍ତି, କେମିତି ଜଣେଇ ନାହାନ୍ତି? ଆଜି ସକାଳେ କେମିତି ମୋ ମାଧ୍ୟମରେ ବାଲିଅନ୍ତା ଥାନା, ବାଲିପାଟଣା ଥାନାରେ ଏଫଆଇଆର ଦିଆହେଲା? କାଳିଆବାବୁ ଆର ବର୍ଷ ପାଇଁ ଦେଇଛନ୍ତି, ନାଣ୍ଡୁ ବାବୁର ଏଇ ବର୍ଷ କାମ କରିବା କଥା। ସାଇ ଭୁଲ କରିଛି ନା ଆଉ।
ମାନଙ୍କୁ ପ୍ରଭୁ ସବୁବେଳେ ସୁସ୍ଥ ରଖନ୍ତୁ। ଏ ଯାତ୍ରାର ବାର୍ତ୍ତାକୁ ନେଇକି ଘରେ ଘରେ, କୋଣ ଅନୁକୋଣରେ ସମସ୍ତ ଘରେ ପହଞ୍ଚନ୍ତୁ। ଧନ୍ୟବାଦ।
ଯଦି ଆପଣମାନେ କହୁଛନ୍ତି ଯାତ୍ରା କୁମାର ଅଛି, ତାହେଲେ ଆମେ ତିନି ଜଣ ମାଲିକ କେମିତି ଏକାଠି ଅଛୁ? ଆପଣ ନା ନା, ବଣ୍ଡିକି ଆମର ସମସ୍ତେ ହାତରେ ସମସ୍ତେ ରଖୁଛନ୍ତି। କାହା ସହିତ ଶୁଣନ୍ତୁ, ଆଜି ସକାଳେ ହଁ। ସିଏ ଶୁଣ, ସିଏ କାଲିର ପ୍ରଯୋଜକ, ସିଏ ଯାତ୍ରା ବାବଦରେ ଜାଣିନାହାନ୍ତି। ଯିଏ କହିଛନ୍ତି ସିଏ କେତେ ଦିନ ପ୍ରଯୋଜକ, ସିଏ ଛୋଟ ପିଲା କହିବୁ କୋଉଟା କ'ଣ କହିଦିଅନ୍ତି। ତେଣୁ ଯାତ୍ରା ସଂଘ କେବେ କମାର ନାହିଁ। ଯାତ୍ରା ସଂଘ ଯେମିତି ସକ୍ରିୟ ଅଛି ସେମିତି ଅଛି। ଯାତ୍ରା ରହିଛି, ରହିବ, ସବୁବେଳେ ଥିଲା ଆଉ ରହିବ।
ଆଜ୍ଞା, ଯାତ୍ରା କଳାକାର କହୁଛନ୍ତି ଯେ କିଛିଟା ମାଲିକ ଏଭଳିଆ ବିଭ୍ରାଟ ସୃଷ୍ଟି କରୁଛନ୍ତି।
ଶୁଣନ୍ତୁ, ଘରେ କରିକି ନିଶ୍ଚିନ୍ତ କଳିକଜିଆ ଅଛି। ବିଭ୍ରାଟ ମାଲିକ ସୃଷ୍ଟି କରୁଛନ୍ତି, କଳାକାର ସୃଷ୍ଟି କରୁଛନ୍ତି ନିଶ୍ଚିନ୍ତ। ଯେତେବେଳେ ଯଦି ଛୋଟ ଗାଡ଼ି ବଜେଇ ଦେବ ବଡ଼ ଗାଡ଼ି କି, ବଡ଼ ଗାଡ଼ିର ଦୋଷ ହେବ। ତେଣୁ ଯାହା ହେବ, ଆମର ଅନନ୍ତ ସାର୍ ମରିଗଲେଣି, ସେ ଗୋଟା କରନ୍ତି ସବୁ ଦୋଷ ବାପାଙ୍କ ମୁଣ୍ଡରେ ଯିବ। ହଁ, ତେଣୁ ଯାହା ହେବ ସବୁ ମାଲିକ ମୁଣ୍ଡରେ ଯିବ। ତେଣୁ ଯାହା କଲେ ବି ସବୁ ଦୋଷ ମାଲିକଙ୍କର।
ଆଜ୍ଞା, ନାଣ୍ଡୁ ଏତେ ବଡ କେସ୍ ହେଇଗଲା, କିନ୍ତୁ ମାଲିକମାନଙ୍କୁ ଜଣେଇଲେଣି?
କିଏ ଜଣେଇଲେଣି?
ନାଣ୍ଡୁ ବାବୁ।
ଜଣେଇ ନାହାନ୍ତି, କେମିତି ଜଣେଇ ନାହାନ୍ତି? ଆଜି ସକାଳେ କେମିତି ମୋ ମାଧ୍ୟମରେ ବାଲିଅନ୍ତା ଥାନା, ବାଲିପାଟଣା ଥାନାରେ ଏଫଆଇଆର ଦିଆହେଲା? ମତେ ନାଣ୍ଡୁ ସକାଳେ ଫୋନ କରିଥିଲା।
କାହା ବିରୁଦ୍ଧରେ ଏଫଆଇଆର ଦିଆହେଲା?
ଦିଆହେଲା ସାଇ ବିରୁଦ୍ଧରେ, ପାୟଲ ବିରୁଦ୍ଧରେ।
ଯେ ଆଜ୍ଞା, ନାଣ୍ଡୁ ବାବୁ କହୁଛନ୍ତି ଯେ ଆପଣଙ୍କର ସବୁ ଆଲୋଚନା ହେଇଥିଲା ଖଣ୍ଡଗିରି ପରେ ସବୁ ବଇନା ଦିଆହବ, କିନ୍ତୁ ତା ପୂର୍ବରୁ କିଛି ମାଲିକ ମାନେ ଆଗ ଆଡଭାନ୍ସ ଦେଇ ବୁକିଂ କରିଦେଲେ।
ସେ ନାଣ୍ଡୁ ବାବୁ କ'ଣ ଆଡଭାନ୍ସ ଦେଇନାହାନ୍ତି କି? ନାଣ୍ଡୁ ବାବୁ ହାପି ମାମୁନିକି ପଇସା ଦେଇଛନ୍ତି କିଏ? ସେମିତି କହନ୍ତି ସମସ୍ତେ, ଆମେ ଏତେବେଳକୁ ପଇସା ଦେବା। ମୋ ପାଖରେ ଗୋଟେ କଳାକାର ଥବ, ତାର ଗୋଟେ ଅସୁବିଧା ପଡ଼ିବ, ମୁଁ ପଇସା ଦେବିନି? ପଇସା ଦେବା ନେବା ଚାଲିଛି। ଇଏ ହେଉଛି ବ୍ୟବସାୟ, ଏମିତି ଚାଲିବ।
ଯେ ନାଣ୍ଡୁ ବାବୁ ଭୁଲ କରିଛନ୍ତି ନା ନାହିଁ?
ଭୁଲ କ'ଣ? ଭୁଲ କ'ଣ ହେଲା? ଭୁଲ ସମସ୍ତଙ୍କର ଅଛି, ଭୁଲ ନାହିଁ କ'ଣ?
ଆପଣଙ୍କର ତ ଆଲୋଚନା ହେଇଥିଲା ଯେ ଖଣ୍ଡଗିରି ପରେ ଦେବା ପାଇଁ।
ନା ନାଇଁ, ଆଲୋଚନା ହଉଥିଲା ଖଣ୍ଡଗିରି ପରେ ଦେବା ପାଇଁ। ଯାହାର ଅସୁବିଧା ସୁବିଧା ପଡ଼ିବ, ଗୋଟେ କଳାକାର ପଇସା ନେବନି? ଗୋଟେ କାହାର ଗୋଟେ ବାହାଘର ପଡ଼ିବ, ପୁଅ ବାହାଘର, କାହାର ଗୋଟେ ବାପାର ସୁଧିଘର ହେଲା, ଏଥିପାଇଁ ଯଦି ଗୋଟେ କଳାକାର ଆମ ପାଖରେ ଅଛି, 2-3 ଲକ୍ଷ ମାଗିବ, ଆମେ ଦବା ନା ନାହିଁ?
ଆଜ୍ଞା, ତାହେଲେ ସାଇକି ତ ନାଣ୍ଡୁ ବାବୁ ଦେଇନାହାନ୍ତି 40 ଲକ୍ଷ, ସୂର୍ଯ୍ୟ ମନ୍ଦିର ଦେଲେ ତାହେଲେ।
ଦେଇ ଚାଲିଛି। ସାଇ ବାବୁ ଦେଇନା ତ, କାଳିଆକୁ ଦେଇ 40 ଲକ୍ଷ।
ତାହେଲେ କାଳିଆ ଠିକ କରୁଛନ୍ତି, ନାଣ୍ଡୁ ବାବୁ ଭୁଲ କରୁଛନ୍ତି?
ନାଣ୍ଡୁ ବାବୁ ଭୁଲ କରିବ।
ଗୋଟେ କଳାକାର।
କାଳିଆକୁ ଆର ବର୍ଷ ପାଇଁ ଦେଇଛନ୍ତି, ନାଣ୍ଡୁ ବାବୁର ଏଇ ବର୍ଷ କାମ କରିବା କଥା। ସାଇ ଭୁଲ କରିଛି ନା ଆଉ। ସାଇ ତାଙ୍କ ଡ୍ୟୁଟି କରିଦେଇକି ଜୁନ 13 ତାରିଖରେ ଯାଉ କରି। ତେଣୁ କାଲି ଯୋଉ ଫେଲ୍ କରିବାଟା ସାଇ ବି ଭୁଲ ନା ଆଉ।
ସାଇ ବର୍ତ୍ତମାନ 3 ଦିନ ହେଲା, ସାଇ 3 ଦିନ ହେଲା ଖଣ୍ଡଗିରି ଯାତ୍ରା କଲେନି। ଲସ୍ ନାଣ୍ଡୁ ବାବୁ ସହିଲେ, କମିଟି ସହିଲା।
ମାଲିକ ସଂଘ କିଛି ନିଷ୍ପତ୍ତି ନବ?
ନିଷ୍ପତ୍ତି ନବନି କେମିତି? ନିଷ୍ପତ୍ତି ନବନି?
ସାଇଙ୍କ ବିରୁଦ୍ଧରେ ଆକ୍ସନ ହବ କି?
ଆକ୍ସନ ହେଲାଣି କି ନାହିଁ ଦେଖ ତମେ, ସାଇ ବିରୁଦ୍ଧରେ ଆକ୍ସନ ହଉଛି କି ନାହିଁ। କମିଟି ଲସ୍ କଲା, ମାଲିକ ଲସ୍ କଲା, ଯାତ୍ରା ସାଇ ପାଇଁ ବିରୋଧ କରାଯାଉଛି କି ନାହିଁ ତମେ ଦେଖ। ଆଉ ପରିସ୍ଥିତି କ'ଣ ହଉଛି?
ଆଜ୍ଞା, ମାଲିକ ସଂଘ କିଛି
ମାଲିକ ସଂଘ କାହିଁ ନବ? ତ ନିଜେ ମାଲିକ ନବ।
ତାକୁ ମାଲିକ ସଂଘ
ଯେତେବେଳେ ମାଲିକ ନ ପାରିବ, ସେତେବେଳେ ସଂଘ ଡାକିବ। କାଳିଆବୁର ପାଡ଼ି ଲାଗିଲା, କାଳିଆବୁ କହିଲେ ମତେ ଛାଡ଼ିଦିଅ, ମୁଁ ମୋର ଇଏ କରିବି। ତାପରେ ଦେଖ ଏ 10 ତାରିଖ ପରେ କ'ଣ ହଉଛି। ତମେ କାହିଁ ବ୍ୟସ୍ତ ହଉଛ କାହିଁକି? ଦେଖ।
ଯେ ଆଜ୍ଞା, ଆଉ ଗୋଟେ କଥା, ଯୋଉମାନେ ଭଲ କଳାକାର, ଯୋଉମାନେ ଯାହାଙ୍କର ନାଁ ରହୁଛି, ଯେମିତି ଅନେକ ଗୁଡ଼ିଏ କଳାକାର ଏବେ ସୋସିଆଲ ମିଡିଆରେ ହାଇଲାଇଟ୍ ହଉଛନ୍ତି।
ନାଇଁ, ସୋସିଆଲ ମିଡିଆରେ ଯୋଉ ହାଇଲାଇଟ୍ ହଉଛନ୍ତି ସେ ଭଲ କଳାକାର ନୁହଁ।
ନା, କିଏ?
ନା, ଭଲ କଳାକାର ମିଶ୍ର ବାବୁ କହିଲା ଭଳିଆ ଯୋଉମାନେ ନାଟକ କରୁଛନ୍ତି ଭଲ କଳାକାର। ଖାଲି ଭାଇରାଲ କଳାକାର ହେଲେ ଯେ ଭଲ କଳାକାର ନୁହଁ।
ଯେ ଆଜ୍ଞା, ଯୋଉ
ରାତାରାତି ଯୋଉମାନେ ଭାଇରାଲ ହେଇଛନ୍ତି, ମୋ ଅନୁଭୂତିରୁ ମୁଁ କହୁଛି, ସାଥୀ ଏତେବେଳେ ତ ମିଡିଆ ଯୁଗ ହେଲା, ସେତେବେଳେ ମିଡିଆ ଯୁଗ ନଥିଲା। ଭାଇରାଲ ଭଟ କିନି ହେଇଗଲେ ଆମର ମହେନ୍ଦ୍ର ଦାସ, କିନ୍ତୁ ତା ପୂର୍ବରୁ ଦୈତାରୀ ପଣ୍ଡା, ସଞ୍ଜୟ ବଳ ଏସବୁ ଥିଲେ। କିନ୍ତୁ ସିଏ ଯେତିକି ଶୀଘ୍ର ହାଇଲାଇଟ୍ ହେଲେ ସେତିକି ଦିନ ପତନ ହେଲେ। ଦେଖନ୍ତୁ, ଯୋଉ କଳାକାର ମାନେ ଭାଇରାଲ ହେଇଛନ୍ତି, ବର୍ଷେ 2 ବର୍ଷ ଉଠିଲେ, ସିଏ ବର୍ଷେ 2 ବର୍ଷ ଭିତରେ ଡାଉନ୍ ହେବେ।
ଯେ ଆଜ୍ଞା, ଯୋଉମାନେ ଭାଇରାଲ ହୁଅନ୍ତୁ କିମ୍ବା ଭଲ କଳାକାର ହୁଅନ୍ତୁ, ସେମାନଙ୍କର ଯେତେବେଳେ ଡିମାଣ୍ଡ ବଢୁଛି, ସେମାନେ ମାଲିକମାନଙ୍କୁ ଶୋଷଣ କରୁଛନ୍ତି, ଟର୍ଚର କରିବା ଷ୍ଟାର୍ଟ କରିଦଉଛନ୍ତି। ଆପଣଙ୍କ ମତ କଣ?
କରୁଛନ୍ତି। ତେଣୁ ଯେତେବେଳେ କହିଲେ ପରା ମିଶ୍ରବାବୁ, କମିଟି ଯଦି ଚାହିଁବ, ଯୋଉଦିନ ଦର୍ଶକ ଠିକ୍ ହେଇଯିବେ, କମିଟି ଯୋଉଦିନ ଚାହିଁବ ନାହିଁ ଆମେ ଭଲ ନାଟକ ଦେଖିବୁ, ଆମର କଳାକାରର ଆବଶ୍ୟକ ନାହିଁ, ବ୍ୟାନରର ଆବଶ୍ୟକ ନାହିଁ, ଠିକ୍ ଚାଲିବ। ଆଉ ଯେପର୍ଯ୍ୟନ୍ତ ଆପଣମାନେ ସକ୍ରିୟ ଅଛନ୍ତି, ଯେଉଁମାନେ କମିଟି, ଦର୍ଶକ ଯେତେବେଳେ ଚାହିଁବେ ଆମେ ଭଲ ନାଟକ ଦେଖିବୁ, ଆମେ ଭାଇରାଲ କଳାକାର ଦେଖିବୁନି। ଆପଣ ଦେଖିଲେ ପରା ଏଠି।
ଭାଇରାଲ କଳାକାର ଖାଲି ଚାହୁଁଛନ୍ତି।
କମିଟି ଚାହୁଁନ୍ତି, ଆଉ ତାର ବଢା ଭାବରେ ହଉଛି। ତେଣୁ ମାଲିକ ବାଧ୍ୟ ହେଇକି ଭାଇରାଲ କଳାକାରକୁ ବୁକ୍ କରୁଛି।
ସେଥିପାଇଁ ଶୋଷଣ କରୁଛନ୍ତି, ସେଥିପାଇଁ ମାଲିକଟା ଆଜ୍ଞା ଟର୍ଚର ହଉଛି, ଶୋଷଣ।
ଶୋଷଣ ହଉନି।
କମିଟି ଚାହୁଁନାହାନ୍ତି ଭାଇରାଲ କଳାକାର ଆଜ୍ଞା, ଦର୍ଶକ ଚାହୁଁଛନ୍ତି ବୋଲି କମିଟି ବାଧ୍ୟ ହଉଛି ଏବଂ ମାଲିକ ବାଧ୍ୟ ବାଧ୍ୟ ହଉଛି।
ଦର୍ଶକ କମିଟି ବାଧ୍ୟ ମାଲିକ ବାଧ୍ୟ ହଉଛି।
ନହେଲେ ଦର୍ଶକ ଯୋଉଦିନ ଦେଖନ୍ତୁ, ସବୁଠୁ ଇଏ ଯାତ୍ରା ବଞ୍ଚିଛି କେବଳ ଦର୍ଶକମାନଙ୍କ ପାଇଁ।
ବାଧ୍ୟବାଧକତା ଚାଲିଛି।
ଏଠି ମୁଁ କହି ରଖିବି, ଏଠି ମାଲିକ ପାଇଁ ବଞ୍ଚିନି, କଳାକାର ପାଇଁ ବଞ୍ଚୁନି।
କଲେନି, ଅଭିନୟ କଲେନି, ତଥାପି
ଯେଉଁଦିନ ଦର୍ଶକଙ୍କର ପରିବର୍ତ୍ତନ ଆସିବ, ସେଦିନ ଅଟୋମେଟିକ ଏଇ ଯୋଉ ସବୁ କଣ୍ଟ୍ରୋଭର୍ସି ଚାଲିଛି ବନ୍ଦ ହେଇଯିବ ଆଜ୍ଞା।
ସାଇ
ତେଣୁ ଆଗେ ଦର୍ଶକ ପରିବର୍ତ୍ତନ ହୁଅନ୍ତୁ। ଆଉ ମୋ ଜାଣିବାରେ ପୂର୍ବରୁ ଥିବା କଳାକାର ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି ଇଚ୍ଛା ଶକ୍ତି କରିକି, ଆପଣଙ୍କର ସରକାରୀ ସ୍ତରରେ ନିଯୁକ୍ତି ନଥିଲା ବେଳେ ଆପଣ ଯାତ୍ରା ଏକମାତ୍ର ମାଧ୍ୟମ ଓଡ଼ିଶାରେ, ଯାହାକି ଏଇ ଯାତ୍ରା ପାର୍ଟିରେ ଶହ ଶହ ପରିବାର ପ୍ରତିପୋଷଣ ହେଇପାରୁଛି। ତେଣୁ ବଡ଼ ମାଧ୍ୟମ ହେଉଛି ଯାତ୍ରା ପାର୍ଟି। ତେଣୁ ସବୁ ଯୁବକ ଯୁବତୀମାନେ, ଆପଣ ମାନେ ବି ଜାଣି ରଖିବା ଦରକାର, ଆମେ ଏଇଟା ମିଡ଼ିଆରେ କହିବା ଦରକାର, ବୋଧେ ଏଇ ଖଣ୍ଡଗିରି କୁମ୍ଭମେଳାରେ ପ୍ରତ୍ୟେକ ମାଲିକଙ୍କ ପାଖକୁ ନୂଆ ଝିଅ, ନୂଆ ପୁଅ ଶହ ଶହ ଆସୁଛନ୍ତି, ଆମକୁ ଶୋଇବା ବସିବା ପାଇଁ ଦେଉନାହାନ୍ତି। ମୋ ଦାନାଙ୍କର ସତ୍ୟବାବୁଙ୍କର ଘର ଯେହେତୁ ଏଠି, ମୁଁ ବାଲେଶ୍ୱରରୁ ଆସିଛି, ମୁଁ 5 ଦିନ ଶୋଇନି, ଖାଲି ନୂଆ କଳାକାର ସବୁ ଯାତ୍ରା। ମୁଁ ଭାବୁଛି ସେମାନଙ୍କୁ ନିଯୁକ୍ତି ଦେଲେ, ସେମାନଙ୍କୁ ଏଥିରେ ପ୍ରବେଶ କରେଇଲେ ଯାତ୍ରା ଯେତେ ଉଚ୍ଚ କୋଟିରେ ଅଛି ଆହୁରି ଉଚ୍ଚ କୋଟିରକୁ ଯିବ। କାହିଁକିନା ସେମାନେ ସବୁ ଏଜୁକେଟେଡ଼। ଆଜିକା ଦିନରେ ମୂର୍ଖ କେହି ନାହାନ୍ତି, ବହୁତ ପାଠ ପଢ଼ିଛନ୍ତି। ସବୁବେଳେ ମନେ ରଖିବ, ସବୁ ଫାଳେ ଶିକ୍ଷା ଫାଳେ। ଶିକ୍ଷାର ଯାହା ପାଖରେ ଶିକ୍ଷା ଅଛି ତା ପାଖରେ ଦୀକ୍ଷା ବି ଉଚ୍ଚ କୋଟିରେ ରହିବ। ତେଣୁ ଆଗେ କଳାକାରମାନଙ୍କୁ ଆମର ଅନୁରୋଧ ରହିବ, ସୁଧି ଦର୍ଶକ ହିସାବରେ ପ୍ରଥମେ ଯାତ୍ରାକୁ ସିଏ ଭଲ ପାଆନ୍ତୁ। କୌଣସି କଳାକାର, କୌଣସି ମାଲିକ, କୌଣସି କମିଟିକୁ ଭଲ ନ ପାଇବା ଉଚିତ। ଯାତ୍ରାକୁ ଭଲ ପାଇଲେ ଯାତ୍ରା ବହୁତ ଆଗକୁ ଯିବ ଆଜ୍ଞା। ଏ ଓଡ଼ିଶା ମାଟିରେ ଯେତିକି ଆଜି ୟା ଦ୍ୱାରା ପ୍ରତିପୋଷଣ ହେଉଛନ୍ତି, ଆହୁରି ଭଲ ଭଲ ପ୍ରଯୋଜକ ଆଇବେ, ଆହୁରି ଯାତ୍ରା ପାର୍ଟି ବଢ଼ିବ, ଆହୁରି ଦର୍ଶକ ବଢ଼ିବେ। ଆଉ ଏକମାତ୍ର ଆମ ଓଡ଼ିଶାରେ ଆଜି ଯେଉଁ ଯାତ୍ରା ପାର୍ଟି ବନ୍ଦ କରିଦିଆଯାଏ, ଯେତିକି ଶ୍ରମିକମାନେ ବାହାରେ ରାଜ୍ୟର ଦାଦନ ଖଟୁଛନ୍ତି, ଏଇ ଯାତ୍ରା ବନ୍ଦ ହେଇଗଲେ ଆହୁରି ବାହାରକୁ ଚାଲିଯିବେ। ତେଣୁ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ମତ ରହିବା ଦରକାର, ସହଯୋଗ ରହିବା ଦରକାର ଯେ ଯାତ୍ରା ଭଲରେ ଚାଲୁ, ଭଲ ଯାତ୍ରା ହଉ। ଦର୍ଶକମାନଙ୍କ ପାଖରୁ ନିବେଦନ ରଖିବା, ସମସ୍ତେ ଯାତ୍ରାକୁ ଦେଖନ୍ତୁ, ଭଲ ଯାତ୍ରା ଯେଉଁଠି ହେଉଛି।